ପୁଣି ଥରେ ବଢ଼ିଲା କରୋନା ଭୟ। ଓଡ଼ିଶାରେ ଚୀନରେ ଆତଙ୍କ ସୃଷ୍ଟି କରୁଥିବା ଓମିକ୍ରନ୍ର ସବ୍ ଭାରିଆଣ୍ଟ BF.7 ଚିହ୍ନଟ ସୂଚନା। ସତର୍କ ହେଲା ଓଡ଼ିଶା। ସବୁ ପଜିଟିଭ୍ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ଗୋବିନ୍ଦଙ୍କ ସୁଇସାଇଡ୍କୁ ନେଇ ବଢୁଛି ରହସ୍ୟ। ଡିଆଇଜିଙ୍କ ସୂଚନା, ଆତ୍ମହତ୍ୟା କରିଥିବା ସ୍ଥାନରେ ନଥିଲା ସିସିଟିଭି। ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ। ଉଠିଲା ପ୍ରଶ୍ନ, ଜେଲ୍ ପରିସରରେ କାହିଁକି ନଥିଲା ସିସିଟିଭି? ସେପଟେ ସସ୍ପେନ୍ସ ବଢ଼ାଇଲା ପକେଟରୁ ଜବତ ଲଫାଫା। ଗୋବିନ୍ଦଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ବିରୋଧୀ ଆଣିଲେ ସାଂଘାତିକ ଅଭିଯୋଗ। ବିଜେପି କହିଲା ଚାଲିଛି ସାକ୍ଷୀ ସଫା ଅଭିଯାନ। କଂଗ୍ରେସର ଅଭିଯୋଗ କରାଯାଇଛି ହତ୍ୟା। ଅର୍ଚ୍ଚନାଙ୍କ ପ୍ରତି ବି ରହିଛି ବିପଦ। ରାଜଧାନୀରେ ଦିନ ତମାମ ଚାଲିଲା ହାଇଡ୍ରାମା। 5 ଘଣ୍ଟା ପରେ ଉଦ୍ଧାର ହେଲେ ମୁକ୍ତିକାନ୍ତ ବିଶ୍ୱାଳ। ହୋର୍ଡିଂ ଉପରେ ଚଢ଼ିଯାଇ କରୁଥିଲା ଆତ୍ମହତ୍ୟା ଉଦ୍ୟମ। ରାଉରକେଲାର ବିକାଶ ପାଇଁ ମଡେଲ କାନ୍ଧେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ ମୁକ୍ତିକାନ୍ତ ବିଶ୍ୱାଳ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବିଧାୟକ ସୁର ରାଉତରାୟ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଦୁଇ ନେତା କହିଲେ ଅପ୍ରିୟ ସତ୍ୟ କହିଛୁ, ନୋଟିସ୍ର ଦେବେ ଜବାବ। ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରେ ଏଥର ବି ଦେଖିବାକୁ ମିଳିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର 3 ବର୍ଷ ହେଲା ଦିଲ୍ଲୀ ଦରବାରରେ ଓଡ଼ିଶାକୁ ଉପେକ୍ଷା। ଚୂଡ଼ାନ୍ତ ହୋଇଥିଲା ମଡେଲ, ସରିଥିଲା ରେକର୍ଡିଂ, ଫାଇନାଲ ରାଉଣ୍ଡରେ ଉଠିଲାନି ନାଁ। ଏବଂ ବାରିପଦାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ନାଁରେ ଠକେଇ। ଲକ୍ଷାଧିକ ପୁରସ୍କାର ଟଙ୍କା ନେଇ ଆୟୋଜକ ମାରିଲେ ଚମ୍ପଟ। ଥାନାରେ ମାମଲା। ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ଗାୟବ ହୋଇଗଲା ଟଙ୍କା। ଖେଳାଳି ଓ ଦର୍ଶକ ହେଲେ ଜଳକା।